ପ୍ରଚଳିତ ପୁରୁଷ ପ୍ରାଧାନ୍ୟ ଏବଂ ରୂଢ଼ିବାଦୀ ପରମ୍ପରାକୁ ଭାଙ୍ଗି ଉଦାହରଣ ସୃଷ୍ଟି କରିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ସାଧାରଣତଃ ପିତୃପୁରୁଷଙ୍କୁ ପିଣ୍ଡଦାନ କରିବାର ଅଧିକାର କେବଳ ପୁରୁଷମାନଙ୍କର ରହିଥାଏ ବୋଲି ଆମ ସମାଜରେ ଏକ ଧାରଣା ରହିଛି। କିନ୍ତୁ ସେହି ପାରମ୍ପରିକ ଧାରଣାରୁ ଉପରକୁ ଉଠି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ନିଜର ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ପିଣ୍ଡଦାନ କରିଛନ୍ତି ପବିତ୍ର ବିରଜା କ୍ଷେତ୍ରର ନାଭିଗୟାରେ। ମା ବିରଜାଙ୍କ ପୀଠରେ ଦର୍ଶନ କରିବା ସହିତ ମନ୍ଦିର ପରିସରରେ ଥିବା ନାଭିଗୟାଠାରେ ରାଷ୍ଟ୍ରପତି ନିଜ ସ୍ୱର୍ଗବାସୀ ସ୍ୱାମୀଙ୍କ ସହିତ 20 ଜଣ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ପିଣ୍ଡଦାନ କରିଛନ୍ତି।
ଯାଜପୁରର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କ କ୍ଷେତ୍ରରେ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ପିଣ୍ଡଦାନ କରିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ପ୍ରଥମ ଥର ପାଇଁ ମା ବିରଜାଙ୍କ ପୀଠକୁ ଯାଇ ମାଙ୍କ ଦର୍ଶନ କରିବା ସହ ମନ୍ଦିର ପରିସରରେ ଥିବା ନାଭିଗୟାରେ ପିଣ୍ଡଦାନ କରିଛନ୍ତି। ସ୍ୱର୍ଗବାସୀ ସ୍ୱାମୀଙ୍କ ସହିତ ସ୍ୱର୍ଗବାସୀ ମାମୁଁ, ପିଉସାଙ୍କ ଭଳି ଇହଲୀଳା ସମ୍ବରଣ କରିଥିବା ପ୍ରାୟ 20 ସଦସ୍ୟଙ୍କ ଉଦ୍ଦେଶ୍ୟରେ ଶ୍ରାଦ୍ଧ ଦେଇଛନ୍ତି ରାଷ୍ଟ୍ରପତି। ବ୍ରାହ୍ମଣ ଓ ପଣ୍ଡିତଙ୍କ ମନ୍ତ୍ରୋଚ୍ଚାରଣ ଭିତରେ ସମ୍ପୂର୍ଣ୍ଣ ପ୍ରଥା ଓ ପରମ୍ପରା ଭିତରେ ନିଷ୍ଠାର ସହିତ ପିଣ୍ଡଦାନ କରିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ସାଧାରଣତଃ ଆମ ସମାଜରେ ମହିଳାମାନେ ପିଣ୍ଡଦାନ କରିବାର ପ୍ରଥା ନାହିଁ, କିନ୍ତୁ ଏହି ପାରମ୍ପରିକ ଚିନ୍ତାଧାରାରୁ ଉର୍ଦ୍ଧ୍ୱରେ ରହି ରାଷ୍ଟ୍ରପତି ପିତୃପୁରୁଷଙ୍କୁ ପିଣ୍ଡଦାନ କରି ଏକ ଉଦାହରଣ ସୃଷ୍ଟି କରିଛନ୍ତି।
ତାଙ୍କ ପୂର୍ବପୁରୁଷ ଏବଂ ଯେଉଁମାନେ ତାଙ୍କ ପରିବାରର ମୃତ ବ୍ୟକ୍ତି, ସେମାନଙ୍କ ପାଇଁ ପିଣ୍ଡଦାନ କଲେ। ସେ ପିଣ୍ଡଦାନ କାର୍ଯ୍ୟ ପ୍ରାୟ 45 ମିନିଟ୍ ଧରି ଚାଲିଲା। ସେଠି ସରିଲା ପରେ ନାଭିଗାରେ ସେ ପିଣ୍ଡ ବିସର୍ଜନ କଲେ। ବିସର୍ଜନ କଲା ପରେ ସେଇଠୁ ଯାଇଥିଲେ ପୂଜାର୍ଚ୍ଚନା ପାଇଁ ମାଆଙ୍କ ମନ୍ଦିର ଭିତରକୁ। ମନ୍ଦିର ଭିତରେ ପ୍ରାୟ 15-20 ମିନିଟ୍ ଧରି ପୂଜା ଅର୍ଚ୍ଚନା ହେଲା ଏବଂ ସେଠି ତାଙ୍କର ପୁଷ୍ପାଞ୍ଜଳି ଦେଲେ।
ମନ୍ଦିର ପୂଜକଙ୍କ କହିବା ଅନୁଯାୟୀ ଶାସ୍ତ୍ରୀୟ ରୀତିନୀତିରେ ମହିଳାମାନଙ୍କ ପିଣ୍ଡଦାନକୁ ନେଇ ଯେଉଁ ଧାରଣା ରହିଥିଲା, ତାହାକୁ ରାଷ୍ଟ୍ରପତି ନିଜେ ଦୂରୀଭୂତ କରିଛନ୍ତି। ମହିଳାମାନେ ମଧ୍ୟ ନିଜ ପରିବାରର ପିତୃପୁରୁଷଙ୍କୁ ଶ୍ରାଦ୍ଧ ଅର୍ପଣ କରିପାରିବେ ଏବଂ ଏହା ଶାସ୍ତ୍ର ଅନୁଯାୟୀ ସମ୍ମତ, ଏହି ସକାରାତ୍ମକ ବାର୍ତ୍ତା ଦେଇଛନ୍ତି ରାଷ୍ଟ୍ରପତି। ରାଷ୍ଟ୍ରପତିଙ୍କୁ ଏଭଳି ପାରମ୍ପରିକ ରୀତିରେ ପିଣ୍ଡଦାନ କରୁଥିବାର ଦେଖି ମନ୍ଦିର ବାହାରେ ଅପେକ୍ଷା କରିଥିବା ମହିଳା ଶ୍ରଦ୍ଧାଳୁମାନେ ଭାବବିହ୍ୱଳ ହୋଇପଡ଼ିଥିଲେ। କହିଛନ୍ତି, ରାଷ୍ଟ୍ରପତିଙ୍କ ଏହି ଆଧ୍ୟାତ୍ମିକ ନିଷ୍ଠା ଆଗାମୀ ପିଢ଼ିର ନାରୀମାନଙ୍କୁ ନିଜ ଅଧିକାର ଓ ସ୍ୱାଧୀନତା ପ୍ରତି ସଚେତନ କରିବାରେ ବଡ଼ ଭୂମିକା ଗ୍ରହଣ କରିବ।
ଗୋଟେ ଶିକ୍ଷା ଆମକୁ ଦେଇଗଲେ, ଝିଅ ପୁଅ ଭିତରେ କୌଣସି ତଫାତ୍ ନାହିଁ। କାହିଁକିନା ସେ ତ ମାଆଙ୍କର ଶ୍ରାଦ୍ଧ ପିଣ୍ଡ ଯେଉଁଟା ଦେଲେ, ସେଇଟା ଆମ ପାଇଁ ବହୁତ ଗର୍ବ। କୁହନ୍ତି କ'ଣ ନା, ଗୋଟେ ପୁଅ ଥିଲେ ପିଣ୍ଡ ଦେଇପାରିବ, ଝିଅ ଦେଇପାରିବନି। କିନ୍ତୁ ସେଥିପାଇଁ ମୁଁ ବହୁତ ଗର୍ବ କରୁଛି, କାହିଁକିନା ସେ ଆମକୁ ଶିକ୍ଷା ଦେଇଗଲେ, ଗୋଟେ ଝିଅ ବି ଚାହିଁଲେ ତା ମା ବାପାଙ୍କୁ ପିଣ୍ଡ ଦେଇପାରିବ।
ଆମେ ବି ଅଳ୍ପ ଟିକେ ଝଲକ ଦେଖିଛୁ, ଆମକୁ ବି ବହୁତ ଖୁସି ଲାଗୁଛି ଯେ କି ଆମ ଯାଜପୁରର ଗର୍ବ ଏବଂ ଗୌରବ ମା ବିରଜା, ଯାହାଙ୍କୁ ଦର୍ଶନ କରିବା ପାଇଁ ଆଜି ରାଷ୍ଟ୍ରପତିଙ୍କର ପାଦ ଏଠାରେ ପଡ଼ିଗଲା। ଆଉ ଆମେମାନେ ସର୍ବଜ୍ଞ ସମଗ୍ର ଯାଜପୁରବାସୀ ଉତ୍କଣ୍ଠାର ସହିତ ଆମେ ରାଷ୍ଟ୍ରପତି ଦ୍ରୌପଦୀ ମହୋଦୟାଙ୍କୁ ସ୍ୱାଗତ କଲୁ।
ରାଷ୍ଟ୍ରପତିଙ୍କ ଏ ପଦକ୍ଷେପ କେବଳ ଏକ ଧାର୍ମିକ କାର୍ଯ୍ୟ ନୁହେଁ, ବରଂ ଶତାବ୍ଦୀ ଶତାବ୍ଦୀ ଧରି ଥିବା ଏକ ପାରମ୍ପରିକ ଧାରାରେ ସକାରାତ୍ମକ ପରିବର୍ତ୍ତନ ଆଣିବା ସହ ପୁରୁଣା ଭାବନାକୁ ନୂଆ ଦିଗ ଦେଖାଇବାରେ ସହାୟକ ହେବ। ଯାଜପୁର କ୍ୟାମେରା ପର୍ସନ ଆଶିଷଙ୍କ ସହ ସୁଜିତ ମଲ୍ଲିକ ଓ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ରାଜ୍ୟ ତଥା ଦେଶର ରେଳ ଇତିହାସରେ ବୋଧହୁଏ ଖୋର୍ଦ୍ଧା ବଲାଙ୍ଗୀର ରେଳପଥ ସବୁଠାରୁ ବିଳମ୍ବିତ ରେଳ ପ୍ରକଳ୍ପ। ଯେଉଁ ପ୍ରକଳ୍ପ ଆଜିକୁ ପ୍ରାୟ 32 ବର୍ଷ ହେଲାଣି ନିର୍ମାଣ ଚାଲିଛି, ସରିପାରୁନି। ଆଶ୍ୱସ୍ତିର କଥା ହେଲା, 2026 ଶେଷ ସୁଦ୍ଧା ଏହି ପ୍ରକଳ୍ପ ସମ୍ପୂର୍ଣ୍ଣ ହୋଇଯିବ ବୋଲି ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଘୋଷଣା କରିଛନ୍ତି। ଖୋର୍ଦ୍ଧାରୁ ବଲାଙ୍ଗୀର ଦୀର୍ଘ 301 କିଲୋମିଟର ବ୍ୟାପୀ ଏହି ରେଳପଥର 226 କିଲୋମିଟର ରେଳପଥ କାମ ସରିଗଲାଣି। ଆଉ 11 ମାସ ଭିତରେ ବାକି 75 କିଲୋମିଟର ରେଳପଥ କାମ ସାରି ରେଳ ଚଳାଚଳ ପାଇଁ ଲକ୍ଷ୍ୟ ରଖିଛନ୍ତି କେନ୍ଦ୍ର ସରକାର। ଆସନ୍ତୁ ଦେଖିବା ଗ୍ରାଉଣ୍ଡ ଜିରୋରୁ ଏହି ରିପୋର୍ଟ।
ଖୋର୍ଦ୍ଧାରୁ ଦଶପଲ୍ଲା ପର୍ଯ୍ୟନ୍ତ ଟ୍ରେନ୍ ଚଳାଚଳ ସ୍ୱାଭାବିକ ଥିଲାବେଳେ ଦଶପଲ୍ଲାରୁ ବାଣୀଗୋଛା ପର୍ଯ୍ୟନ୍ତ ରେଳ ପ୍ରକଳ୍ପ କାମ ଦ୍ରୁତ ଗତିରେ ଆଗେଇ ଚାଲିଛି। 2023 ମସିହାରେ ରେଳ ପ୍ରକଳ୍ପ ପକ୍ଷରୁ ଏହାର ଟେଣ୍ଡର ହୋଇଥିଲା ବେଳେ 2026 ଶେଷ ସୁଦ୍ଧା ଏହା ଶେଷ କରିବା ପାଇଁ ରେଳ ବିଭାଗ ପକ୍ଷରୁ କଡ଼ା ନିର୍ଦ୍ଦେଶ ଜାରି କରାଯାଇଛି ଠିକା ସଂସ୍ଥାକୁ।
ଖୋର୍ଦ୍ଧା ବଲାଙ୍ଗୀର ରେଳପଥ ନିର୍ମାଣ ଦିଗରେ ସବୁଠୁ ବଡ଼ ପ୍ରତିବନ୍ଧକ ଥିଲା ଟନେଲ ଓ ଭାୟାଡକ୍ଟ ବ୍ରିଜ୍ ନିର୍ମାଣ। ଖୋର୍ଦ୍ଧା ପଟୁ ନୟାଗଡ଼ ଜିଲ୍ଲାର ଦଶପଲ୍ଲା ଓ ବୌଦ୍ଧର ପୁରୁଣା କଟକ ପ୍ରାୟ 75 କିଲୋମିଟର ମଧ୍ୟରେ 7ଟି ଟନେଲ ନିର୍ମାଣ କରାଯାଇଛି। ସମସ୍ତ ଟନେଲ ଗୁଡ଼ିକର ବ୍ରେକ୍ ଥ୍ରୁ ମଧ୍ୟ ସରିଯାଇଛି। ଏହି ରେଳପଥରେ ଖୋର୍ଦ୍ଧା ରୋଡରୁ ଦଶପଲ୍ଲାକୁ ସ୍ୱାଭାବିକ ଭାବେ ଯାତ୍ରୀବାହୀ ଟ୍ରେନ୍ ଚଳାଚଳ କରୁଥିବା ବେଳେ ଏ ବର୍ଷ ଶେଷ ସୁଦ୍ଧା ଦଶପଲ୍ଲାରୁ 32 କିଲୋମିଟର ଆଗକୁ ବୌଦ୍ଧର ବାଣୀଗୋଛା ମଧ୍ୟରେ 3ଟି ଟନେଲ ଦେଇ ଟ୍ରେନ୍ ଗଡ଼ିବ। ଏହି 32 କିଲୋମିଟର ରେଳପଥରେ କେବଳ 3ଟି ଟନେଲ ନୁହେଁ, ଗୋଟିଏ ବଡ଼ ଭାୟାଡକ୍ଟ ବ୍ରିଜ୍ ମଧ୍ୟ ରହିଛି, ଯେଉଁ ଭାୟାଡକ୍ଟ ବ୍ରିଜ୍ କାମ ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିଛି।
ଲାର କୋର୍ଟରେ କେମିତି ଯଦି ଶୀଘ୍ର ଡିସ୍ପୋଜ ହେଇଯାଏ, ଡିସ୍ପୋଜ ହେଇଗଲେ ସେମାନଙ୍କର କମ୍ପେନସେସନ୍ ପେମେଣ୍ଟ କରିଦିଆଯିବ। ଆଉ ଗୋଟେ ସିଭିଲ୍ କୋର୍ଟରେ କେସ୍ ବି ପେଣ୍ଡିଂ ଅଛି, ସେଟା ବି ତ୍ୱରାନ୍ୱିତ ଚେଷ୍ଟା କରୁଛୁ କେମିତି ଆମେ ସିଭିଲ୍ କୋର୍ଟରେ ଇଏ କରିକି ରେଲୱେ ତରଫରୁ କେସ୍ ଫାଇଲ୍ କରିକି ସିଭିଲ୍ କୋର୍ଟ କେସ୍ଟାକୁ ଟିକେ ତ୍ୱରାନ୍ୱିତ କରିବୁ ସରିବା ପାଇଁ ଶୀଘ୍ର।
ରେଲୱେ ବଜେଟ୍ରେ ଦେଖନ୍ତୁ, ଏଇଥର ଯେମିତି 10,000ରୁ ଉର୍ଦ୍ଧ୍ୱ ଟଙ୍କା ଦେଇଛନ୍ତି, ସେମିତି ଯେଉଁଭଳି ଭାବରେ ପଇସାର ଅଭାବ ରହୁନି। ମୋତେ ଲାଗୁଛି ଏଇ ଯେଉଁ 2023ର କଥା ଆସୁଥିଲା, ତାପରେ ଆମେ 26 ସୁଦ୍ଧା ଶେଷ କରିବୁ ବୋଲି ଯେଉଁ କଥା ଉଠୁଥିଲା, ଏଇ 26 ଯେଉଁ ବର୍ଷଟି ଚାଲିଛି, ଏଇ ବର୍ଷର ଶେଷ ସୁଦ୍ଧା ଏହା ସରିଯିବ।
ଖୋର୍ଦ୍ଧା ବଲାଙ୍ଗୀର ରେଳପଥରେ ଆଉ 75 କିଲୋମିଟର ରେଳପଥ କାମ ବାକି ରହିଛି। ଦଶପଲ୍ଲାରୁ ବୌଦ୍ଧ ପୁରୁଣା କଟକ ଷ୍ଟେସନ ମଧ୍ୟରେ ଏକାବେଳେ ନିର୍ମାଣ ଚାଲିଛି 7ଟି ଟନେଲ। ନୟାଗଡ଼ ଜିଲ୍ଲାରେ 3ଟି ଟନେଲ ରହିଥିବା ବେଳେ ବୌଦ୍ଧ ଜିଲ୍ଲାରେ ରହିଛି ସର୍ବାଧିକ 4ଟି ଟନେଲ। ବୌଦ୍ଧ ଆଡ଼ଣୀଗଡ଼ଠାରେ ଥିବା 4 ନମ୍ବର ଟନେଲ ସବୁଠାରୁ ଲମ୍ବା। ଏହାର ଲମ୍ବ 4.18 କିଲୋମିଟର। ସମସ୍ତ ଟନେଲ କାମ ସରିଯାଇଥିବା ବେଳେ ପାରିପାର୍ଶ୍ୱିକ କାମ ଆଗେଇ ଚାଲିଛି।
ଖୋର୍ଦ୍ଧାରୁ ବଲାଙ୍ଗୀର 301 କିଲୋମିଟର ରାସ୍ତା ଅଛି, ରେଳପଥ ଅଛି। ସେଥିରୁ 226 କିଲୋମିଟର ନିର୍ମାଣ କାର୍ଯ୍ୟ ସରିଛି ଏବଂ ରେଳ ବି ଗଡ଼ୁଛି। ଦଶପଲ୍ଲାରୁ ଭୁବନେଶ୍ୱର ଏବଂ ବଲାଙ୍ଗୀର ଟୁ ପୁରୁଣା କଟକ ତିନୋଟି ଟ୍ରେନ୍ ବର୍ତ୍ତମାନ ବଲାଙ୍ଗୀର ଟୁ ପୁରୁଣା କଟକ ଚାଲୁଅଛି। ଆଉ ଖୁବ୍ ଶୀଘ୍ର ଆଉ ମାସେ ଭିତରେ ବୋଧେ ସେମାନେ 423 ମାଇଲକୁ ଏକ୍ସଟେନସନ୍ କରିବେ।
ରେଳ ବିଭାଗର ବଜେଟ୍ ବ୍ୟୟକୁ ଯଦି ଆମେ ଅନୁଧ୍ୟାନ କରିବା, ଜଣାପଡ଼ୁଛି ଯେ ଯାହା ବ୍ୟୟ ଅଟକଳ କରାଯାଉଛି, ଯାହା ବଜେଟ୍ ଘୋଷଣା କରାଯାଉଛି, ସେତିକି ଟଙ୍କା ଆଦୌ ଖର୍ଚ୍ଚ ହେଉନାହିଁ। ତାର 40% ମାତ୍ର ଖର୍ଚ୍ଚ ହେଉଛି।
ଉପକୂଳରୁ ପଶ୍ଚିମକୁ ଯୋଡୁଥିବା ଏହି ରେଳପଥ ରାଜ୍ୟର ଆର୍ଥିକ ବିକାଶରେ ଏକ ବଡ଼ ଭାଗିଦାରୀ ସାଜିବ। ଚଳିତ ବଜେଟ୍ରେ ଏହି ରେଳ ପ୍ରକଳ୍ପ ପାଇଁ ସ୍ୱତନ୍ତ୍ର ଧ୍ୟାନ ଦିଆଯାଇଥିବାରୁ ଏ ବର୍ଷ ଖୋର୍ଦ୍ଧା ବଲାଙ୍ଗୀର ରେଳ ପ୍ରକଳ୍ପ ସମ୍ପୂର୍ଣ୍ଣ ହୋଇଯିବାର ଆଶା ରହିଛି।
ଯେତେବେଳେ ଗୋଟେ ନୂଆ ଲାଇନ୍ଟା ଗୋଟେ ରାସ୍ତା ଦେଇକି ଯିବ, ଗୋଟେ ଅଞ୍ଚଳ ଦେଇକି ଯିବ, ସେ ଅଞ୍ଚଳର ଶିକ୍ଷା ସ୍ୱାସ୍ଥ୍ୟରେ ଉନ୍ନତି ହେବ ଏବଂ ସେ ଅଞ୍ଚଳର ଚାଷୀମାନେ, ସେ ଅଞ୍ଚଳର ବ୍ୟବସାୟୀମାନେ ଗୋଟେ ୱାଇଡ଼ର ମାର୍କେଟ ସହିତ ଯୋଡ଼ି ହେବେ, କଟକ ସହିତ ଯୋଡ଼ି ହେବେ, ଭୁବନେଶ୍ୱର ସହିତ ଯୋଡ଼ି ହେବେ ଏବଂ ସେମାନଙ୍କ ଲୋକାଲ ଅର୍ଥନୀତି ଅଭିବୃଦ୍ଧି ହେବ।
ବ୍ରିଟିଶ ଅମଳରୁ ପରିକଳ୍ପନା କରାଯାଇଥିବା ଏହି ରେଳ ପ୍ରକଳ୍ପକୁ ଅନୁମୋଦନ ମିଳିଥିଲା 1994-95 ମସିହାରେ। ପ୍ରାରମ୍ଭିକ ପର୍ଯ୍ୟାୟରେ ଜମି ଅଧିଗ୍ରହଣ ଓ ପରିବେଶ ମଞ୍ଜୁରୀ ପାଇଁ ବର୍ଷ ବର୍ଷ ଧରି ପ୍ରକଳ୍ପ କାର୍ଯ୍ୟ ମନ୍ଥର ଗତିରେ ଚାଲିଥିଲା। 2015ରେ ଖୋର୍ଦ୍ଧା ରୋଡରୁ ବେଗୁନିଆ ପର୍ଯ୍ୟନ୍ତ ଗଡ଼ିଥିଲା ଟ୍ରେନ୍। 2024-25ରେ ନୟାଗଡ଼ରୁ ଦଶପଲ୍ଲା 106 କିଲୋମିଟର ଓ ଆରପଟୁ ବଲାଙ୍ଗୀରରୁ ପୁରୁଣା କଟକ 120 କିଲୋମିଟର ରେଳପଥ କାମ ସରି ଟ୍ରେନ୍ ଚଳାଚଳ କରୁଛି। ବଲାଙ୍ଗୀରରୁ ଚନ୍ଦ୍ରଭାନୁ ମୋଲାଣା, ବୌଦ୍ଧରୁ ଶାଶ୍ୱତ ଦାସ ଓ ନୟାଗଡ଼ରୁ ନବକିଶୋର ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।
ପୁଣି ସରଗରମ ହୋଇଛି ଯାଜପୁର ରାଜନୀତି। କୋରେଇ ଆସନକୁ ନେଇ ବିଜେପି ଏବଂ ବିଜେଡି ଭିତରେ ବୟାନବାଜି ଦିନକୁ ଦିନ ତେଜିବାରେ ଲାଗିଛି। କିଛିଦିନ ତଳେ କୋରେଇ ମଞ୍ଚରୁ ବିଧାୟକ ଆକାଶକୁ ଟାର୍ଗେଟ କରିଥିଲେ ବବି। ଆଉ ଗତକାଲି ପାଣିକୋଇଲିରେ ଏକ ଘରୋଇ କାର୍ଯ୍ୟକ୍ରମରେ ଶାଳକ ବବିଙ୍କୁ ପରୋକ୍ଷରେ କଟାକ୍ଷ କରିଛନ୍ତି ବିଜେପି ନେତା ଅରିନ୍ଦମ ରାୟ। ତାଙ୍କ କଥା ନ ମାନିବାରୁ ସେ ଦଶା ଭୋଗିଲେ ବୋଲି ସିନେମା ଡାଇଲଗ୍ ଷ୍ଟାଇଲରେ କହିଛନ୍ତି ଅରିନ୍ଦମ। ଏହି କଥା ଅରିନ୍ଦମ ବବିଙ୍କ ଉଦ୍ଦେଶ୍ୟରେ କହିଥିବା ରାଜନୀତି ମହଲରେ ଚର୍ଚ୍ଚା ହେଉଛି।
ମୁଁ ମନା କରୁଛି, ମୋ ସାଙ୍ଗେ ଲାଗ ନା, ଲାଗ ନା।
କୋରେଇ ମଞ୍ଚରୁ ଅରିନ୍ଦମଙ୍କ ଟାର୍ଗେଟ।
ନାମ ଦେଇଛନ୍ତି।
ସିନେମା ଡାଇଲଗରେ ରାଜନୀତିର ବାର୍ତ୍ତା।
ମୁଁ ମନା କରୁଛି, ମୋ ସାଙ୍ଗେ ଲାଗ ନା, ଲାଗ ନା, ନାମ ନେ।
କାର୍ଯ୍ୟକ୍ରମ ଥିଲା କୋରେଇର କରଦା ହରିହାଟ ମହୋତ୍ସବ। ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ଚଳଚ୍ଚିତ୍ର ଅଭିନେତା ତଥା ବିଜେପି ନେତା ଅରିନ୍ଦମ ରାୟ। ଅତିଥି କରି ଡାକିଥିଲେ କୋରେଇ ବିଧାୟକ ତଥା ଚଳଚ୍ଚିତ୍ର ଅଭିନେତା ଆକାଶ ଦାସ ନାୟକ। ମଞ୍ଚ ଉପରୁ ଅରିନ୍ଦମ ମାରିଲେ ସିନେମା ଡାଇଲଗ, କିନ୍ତୁ ଇସାରା ଯାଉଥିଲା ଯାଜପୁର ରାଜନୀତିକୁ।
ରିଅଲ ଲାଇଫରେ ଆକାଶ ଭାଇ ସେଟା କରିକି ଦେଖେଇଛନ୍ତି। ସେ ଡାଇଲଗଟା ହେଲା, ସେ ଯୋଉ କଥାଟା କହିଲେ, ମୁଁ ଭାବୁଥିଲି ସିଏ ସେ ଡାଇଲଗଟା କହିବେ ବୋଧେ ଯେ କୋରେଇ ଲୋକ ମୁଣ୍ଡ ଖଟାନ୍ତି, ଖଟ ମୁଣ୍ଡାନ୍ତିନି, ମୁଣ୍ଡ ଖଟାନ୍ତି।
ଏବଂ ଜବାବ ମଧ୍ୟ ଦିଅନ୍ତି। ସେ ଡାଇଲଗଟା ଆପଣମାନେ ଶୁଣନ୍ତୁ, ସେ କରିକି ଦେଖେଇଛନ୍ତି। ମୁଁ ମନା କରୁଛି, ମୁଁ ମନା କରୁଛି, ମୋ ସାଙ୍ଗେ ଲାଗେ ନା, ଲାଗେ ନା, ନାମ ନେ, ନାମ ଦେଇଛନ୍ତି।
ପୂର୍ବରୁ ବିଜେଡିର ଗଡ଼ କୁହାଯାଉଥିବା ଯାଜପୁରରେ 2024 ନିର୍ବାଚନରେ ବିଜେଡିର ବଡ଼ ବଡ଼ ନେତାଙ୍କର ଅଣ୍ଟା ଭାଙ୍ଗି ଦେଇଥିଲା ଭାରତୀୟ ଜନତା ପାର୍ଟି। ଆଉ ଏବେ କୋରେଇ ଉପରେ ବବିଙ୍କର ଆଖି ଥିବା ବେଳେ କୋରେଇ ମାଟିରୁ ବବିଙ୍କର ଭିଣୋଇ ଅରିନ୍ଦମ ତାଙ୍କୁ ଟାର୍ଗେଟ କରିଥିବା କୁହାଯାଉଛି।
ମଞ୍ଚ ଉପରେ ଆକାଶଙ୍କୁ ଭୁରି ଭୁରି ପ୍ରଶଂସା କରିଥିଲେ ଅଭିନେତା ତଥା ରାଜନେତା ଅରିନ୍ଦମ ରାୟ। ବବି ଦାସଙ୍କ ମାଙ୍କୁ କୋରେଇରେ ଆକାଶ ହରାଇଥିବାରୁ ନିର୍ବାଚନରେ ପାନେ ଦେଇଥିବା କଥା ଅରିନ୍ଦମ ଇସାରା ଇସାରାରେ କହିଥିଲେ। ଅନ୍ୟପଟେ କିଛିଦିନ ପୂର୍ବରୁ ଏହି କୋରେଇ ମାଟିରୁ ଆକାଶଙ୍କୁ ଟାର୍ଗେଟ କରିଥିଲେ ବବି ଦାସ।
ସମସ୍ତଙ୍କୁ ସୁଯୋଗ ମିଳିଛି।
କହିଥିଲେ, ଏହି ମାଟିରେ ଯାହାଙ୍କୁ ସୁଯୋଗ ଦିଆଯାଇଛି ଏ ମାଟି ଛାଡ଼ି ସେମାନେ ଚାଲିଯାଇଛନ୍ତି।
ଲାଷ୍ଟ 15 ବର୍ଷ 17 ବର୍ଷ ଭିତରେ ସମସ୍ତଙ୍କୁ ସୁଯୋଗ ମିଳିଛି, ସମସ୍ତେ ସୁଯୋଗ ଲାଭ କରିଛନ୍ତି, କିନ୍ତୁ ସୁଯୋଗ ପାଇସାରିଲା ପରେ କୋରେଇକୁ ଛାଡ଼ିକି ପଳେଇଛନ୍ତି। ସେଇଟା ଏତେ କନଫ୍ୟୁଜନ କରିଛି ଯେ ଆମମାନଙ୍କ ଭିତରେ ସେ ଅବିଶ୍ୱାସର ବାତାବରଣ ବଢ଼ିଯାଇଛି।
କିଛିଦିନ ଧରି ଯାଜପୁର ରାଜନୀତି ରାଜ୍ୟ ରାଜନୀତିର ଚର୍ଚ୍ଚାରେ ରହିଛି। ଗୋଟେ ପଟେ ଲିକୁ ସାହୁ ଓ ଅନ୍ୟପଟେ ଜିତୁ, ବବି, ଡାନି ଓ ପ୍ରମିଳାଙ୍କ ରାଜନୈତିକ ଲଢ଼େଇ ଚାଲିଥିବା ବେଳେ ମଞ୍ଚ ଉପରୁ ଅରିନ୍ଦମଙ୍କ ସିନେମା ଡାଇଲଗ ଚର୍ଚ୍ଚାର ଖୋରାକ ଯୋଗାଇଛି।
ମୁଁ ମନା କରୁଛି, ମୋ ସାଙ୍ଗେ ଲାଗେ ନା, ଲାଗେ
ଯାଜପୁରରୁ ସୁଜିତ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ନାମ ନେ, ନାମ ଦେଇଛନ୍ତି।
ଗଞ୍ଜାମ ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ତାରାତାରିଣୀଙ୍କ ପୀଠରୁ କନ୍ୟା ବିବାହ ଯୋଜନାର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଏହି ଯୋଜନାରେ ଏକାଥରେ 200 ଯୋଡ଼ା ବରକନ୍ୟାଙ୍କ ସାମୂହିକ ବିବାହ ହୋଇଛି। ମୁଖ୍ୟମନ୍ତ୍ରୀ ନିଜେ କନ୍ୟା ପିତା ହୋଇ କନ୍ୟା ଦାନ କରିଛନ୍ତି। ପ୍ରତିଟି କନ୍ୟାଙ୍କୁ 45,000 ଟଙ୍କାର ଚେକ୍ ପ୍ରଦାନ କରି ମୁଖ୍ୟମନ୍ତ୍ରୀ କହିଛନ୍ତି, ଏହି ଯୋଜନା ସମାଜରୁ ଯୌତୁକ ଭଳି କୁପ୍ରଥାର ବିଲୋପ ଘଟାଇବ। ସେପଟେ ଅଭାବ ଅନଟନ ପାଇଁ ବିବାହ ବନ୍ଧନରୁ ବଞ୍ଚିତ ହେଉଥିବା ବରକନ୍ୟା ଖୁସି ଜାହିର କରିଛନ୍ତି।
ପୁରୋହିତ ମନ୍ତ୍ରପାଠ କରୁଛନ୍ତି, ବର କନିଆଙ୍କ ବାହାଘର ଚାଲିଛି। ଜଣେ କି ଦୁଇ ଜଣ ନୁହନ୍ତି, ଏକାଥରକେ 200 ବର କନ୍ୟାଙ୍କ ସାମୂହିକ ବିବାହ। ନିଜେ ମୁଖ୍ୟମନ୍ତ୍ରୀ କନ୍ୟା ପିତା ହୋଇ କନ୍ୟାଦାନ କରୁଛନ୍ତି। ଗଞ୍ଜାମ ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ତାରାତାରିଣୀଙ୍କ ପୀଠରୁ କନ୍ୟା ବିବାହ ଯୋଜନାର ଶୁଭାରମ୍ଭ କରି ନବଦମ୍ପତିଙ୍କୁ ଆଶୀର୍ବାଦ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। କନ୍ୟା ପିତା ଭାବେ ନିଜେ ହୋମରେ ବସି ଘିଅ ଢାଳି କନ୍ୟାଦାନ କରିଛନ୍ତି ମୁଖ୍ୟମନ୍ତ୍ରୀ। କନ୍ୟାଦାନ କରି ମହାପୁଣ୍ୟ ଅର୍ଜନ କରିଥିବା କହିବା ସହିତ ମୁଖ୍ୟମନ୍ତ୍ରୀ କହିଛନ୍ତି, ମହିଳାଙ୍କୁ ସମ୍ମାନଜନକ ଜୀବନ ପ୍ରଦାନ ସରକାରଙ୍କ ପ୍ରମୁଖ ସଂକଳ୍ପ। କନ୍ୟା ବିବାହ ଯେପରି ସମସ୍ୟା ହୋଇ ନ ରହିବ, ତାହା ଏହି ଯୋଜନାର ମୁଖ୍ୟ ଲକ୍ଷ୍ୟ। ଏହି ଯୋଜନା ସମାଜରୁ ଯୌତୁକ ଭଳି କୁପ୍ରଥାର ବିଲୋପ ଘଟାଇବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି।
ଏହି ଯୋଜନା ମୁଖ୍ୟତଃ ଗରିବ ପରିବାରଙ୍କ ଉପରେ ବିବାହର ଆର୍ଥିକ ଯେଉଁ ଭାର ପଡ଼େ ତାକୁ କିଭଳି ଭାବରେ କମାଯାଇପାରିବ, ବିଧବାମାନଙ୍କର ମଧ୍ୟ ପୁନର୍ବିବାହ କରାଯାଇପାରିବ ଏବଂ ଝିଅମାନଙ୍କୁ ସାମାଜିକ ସୁରକ୍ଷା ସହିତ ଉପଯୁକ୍ତ ସମ୍ମାନ କିଭଳି ଭାବରେ ତାଙ୍କ ପାଖକୁ ଆସିପାରିବ, ଆଉ ସେଥିପାଇଁ ଏ ଯୋଜନାର ମୁଖ୍ୟ ଉଦ୍ଦେଶ୍ୟ ଅଟେ।
ଆଶା ରଖୁଛୁ କି ଏ ଯୋଡ଼ା ଓଡ଼ିଶାର ସଂସ୍କାର ସମ୍ପନ୍ନ ଭିତରେ ଗୋଟେ ଆଦର୍ଶ ହେଇ ରହିବେ, ଯୋଉଥିରେ ସରକାର ବ୍ୟବସ୍ଥାରେ ବି ବାହାଘର ହେଇପାରେ। ଏଇଟା ଓଡ଼ିଶାରେ ପ୍ରଥମ ଥର କରି ଆରମ୍ଭ କରିଥିବାରୁ ମନ୍ତ୍ରୀ ଭାବେ, ବିଭାଗୀୟ ମନ୍ତ୍ରୀ ଭାବେ ମୁଁ ବହୁତ ଖୁସି।
ନବଦମ୍ପତିଙ୍କ ମଧ୍ୟରେ ରହିଛନ୍ତି ବ୍ରହ୍ମପୁରର ଶ୍ରୀକାନ୍ତ ପାତ୍ର। ଶ୍ରୀକାନ୍ତ ବୃତ୍ତିରେ ଜଣେ କ୍ଷୁଦ୍ର ବ୍ୟବସାୟୀ। ସ୍ୱଳ୍ପ ରୋଜଗାର ମଧ୍ୟରେ ଆଡମ୍ବର ସହକାରେ ବିବାହ ସହ ଭୋଜିଭାତ କରିବା ତାଙ୍କ ପକ୍ଷେ ସମ୍ଭବପର ନଥିଲା, ଯାହାକୁ ନେଇ ସେ ଭାରି ଚିନ୍ତିତ ଥିଲେ। ଗତ କିଛି ମାସ ପୂର୍ବରୁ ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନା ସମ୍ପର୍କରେ ଜାଣିବା ପରେ ନିଜ ୱାର୍ଡରେ ଏହି ଯୋଜନାରେ ନାମ ପଞ୍ଜୀକରଣ କରିଥିଲେ। ପଞ୍ଜୀକରଣ ପରେ ତାଙ୍କୁ ବିବାହ କରିବା ପାଇଁ ସରକାରଙ୍କ ପକ୍ଷରୁ ସହମତି ମିଳିବାରୁ ଆଜି ସେ ବିବାହ ବନ୍ଧନରେ ବାନ୍ଧି ହୋଇ ଖୁସି ଜାହିର କରିଛନ୍ତି। ଛତ୍ରପୁର ଅଞ୍ଚଳର ଲିପିକା ବାହା ହେବା ପାଇଁ ଆଶା ଛାଡ଼ି ଦେଇଥିଲେ, ହେଲେ ତାଙ୍କୁ ନୂଆ ସ୍ୱପ୍ନ ଦେଖାଇଛି ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନା।
ମାନେ ରେଜିଷ୍ଟ୍ରେସନ କରିବା ପାଇଁ ପଡ଼ିଲା। ତାପରେ ମାସେ ପରେ ଆଜି ଡେଟ୍ ଥିଲା, ଯେଉଁଟାକି 3 ତାରିଖ। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କ ଠାରୁ 45,000 ଟଙ୍କା ଚେକ୍ ବି ପ୍ରାପ୍ତ କରିଛୁ। ଖୁସି ଅଛୁ, ମାନେ ଏତେ ସୁନ୍ଦର ଭାବେ ନୂତନ ଯୋଜନା ଆରମ୍ଭ କରୁଛନ୍ତି। ଧନ୍ୟବାଦ କହିବି ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ।
ଆସିକି ଏସବୁ ବିଷୟରେ, ଯୋଜନା ବିଷୟରେ ଜଣେଇଲେ। ତାପରେ ଆମେ ଫର୍ମ ସବୁ ଆପ୍ଲାଏ କରିକି ତାପରେ ଆମେ କୋର୍ଟ ମ୍ୟାରେଜ ହେଲୁ। ତାପରେ ଆଜିର ଡେଟ୍ ଆସି ଏଠି ମୁଖ୍ୟମନ୍ତ୍ରୀ ଆସି କନ୍ୟାଦାନ କରି ବାହାଘର ସମ୍ପନ୍ନ କଲେ।
ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନା ଅଧୀନରେ ଯୋଗ୍ୟା କନ୍ୟାମାନଙ୍କୁ 60,000 ଟଙ୍କା ସହାୟତା ପ୍ରଦାନ କରାଯାଉଛି। 45,000 ଟଙ୍କାର ଚେକ୍ କନ୍ୟାମାନଙ୍କୁ ପ୍ରଦାନ କରିଛନ୍ତି ମୁଖ୍ୟମନ୍ତ୍ରୀ। ବଳକା 15,000 ଟଙ୍କା ବିବାହ ଆୟୋଜନ କରିଥିବା ସଂସ୍ଥାକୁ ଦିଆଯାଇଛି। ଗଞ୍ଜାମ ଜିଲ୍ଲା ମା ତାରାତାରିଣୀଙ୍କ ପୀଠରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ରାଜ୍ୟସଭା ନିର୍ବାଚନରେ ବିଜେଡିର ଆଭିମୁଖ୍ୟ ଉପରେ ସମସ୍ତଙ୍କ ନଜର ଅଟକିଛି। ଚାରିଟି ଆସନ ଭିତରୁ ତୃତୀୟ ଆସନ ବିଜେଡି ଅକ୍ତିଆର କରିବା ନିଶ୍ଚିତ ମନେ ହେଉଥିବା ବେଳେ ଏହି ଆସନ ପାଇଁ ଦଳ କାହାକୁ ପ୍ରାର୍ଥୀ କରିବ ତାକୁ ନେଇ ଚର୍ଚ୍ଚା ଆରମ୍ଭ ହେଲାଣି। କୁହାଯାଉଛି ନବୀନଙ୍କ ରାଜନୈତିକ ସଚିବ ଥିବା କର୍ପୋରେଟ୍ ଲିଡର ସଂତୃପ୍ତ ମିଶ୍ରଙ୍କୁ ନବୀନ ଦିଲ୍ଲୀ ଟିକେଟ୍ ଦେଇପାରନ୍ତି। ଆଉ ଅନେକ ଦୃଷ୍ଟିକୋଣରୁ ସଂତୃପ୍ତ ନବୀନଙ୍କ ଫେଭରିଟ୍ ବୋଲି ମଧ୍ୟ କୁହାଯାଉଛି।
ବିଜେଡି କାହାକୁ ରାଜ୍ୟସଭା ପଠାଇବ ସେହି ଚର୍ଚ୍ଚା ଭିତରେ ଏବେ ସଂତୃପ୍ତ ମିଶ୍ରଙ୍କର ନାଁ ସାମ୍ନାକୁ ଆସୁଛି। ଏହି ରେସ୍ରେ ବିଜେଡିର ଅନେକ ବରିଷ୍ଠ ନେତା ଥିବା ବେଳେ ନବୀନଙ୍କର ରାଜନୈତିକ ସଚିବ ଥିବା ସଂତୃପ୍ତ ମିଶ୍ର ନବୀନଙ୍କର ଫାଷ୍ଟ ଚଏସ୍ ହୋଇପାରନ୍ତି ବୋଲି ଚର୍ଚ୍ଚା ହେଉଛି।
ଏପ୍ରିଲରେ ଖାଲି ହେଉଥିବା 4 ରାଜ୍ୟସଭା ଆସନରୁ ବିଜେଡି ଗୋଟିଏ ଆସନରେ ପ୍ରାର୍ଥୀ ଦେବା ସ୍ପଷ୍ଟ। ତେବେ ଏହି ଆସନରେ ନବୀନ କାହାକୁ ରାଜ୍ୟସଭା ପଠାଇବେ ତାକୁ ନେଇ ଅଙ୍କକଷା ଆରମ୍ଭ ହୋଇଯାଇଛି। ଦଳର ବହୁ ନେତା ରାଜ୍ୟସଭା ରେସ୍ରେ ଥିଲେ ମଧ୍ୟ ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ରାଜନୈତିକ ସଚିବ ଥିବା ସଂତୃପ୍ତ ମିଶ୍ରଙ୍କୁ ଦିଲ୍ଲୀ ଟିକେଟ୍ ମିଳିପାରେ ବୋଲି ଚର୍ଚ୍ଚା ହେଉଛି। କୁହାଯାଉଛି ନବୀନଙ୍କ ଫେଭରେଟ୍ ହୋଇପାରନ୍ତି ଏହି ହାଇପ୍ରୋଫାଇଲ୍ ଲିଡର। ହେଲେ ନବୀନଙ୍କ ଶେଷ ମୁହୂର୍ତ୍ତର ନିଷ୍ପତ୍ତିକୁ କେହି ଆକଳନ କରିପାରିବେନି ବୋଲି ରାଜନୀତି ସମୀକ୍ଷକଙ୍କ ମତ।
ସଂତୃପ୍ତ ମିଶ୍ରଙ୍କୁ ପଠାଇବାର ଯେଉଁ ବିଜେଡ଼ି କ୍ୟାଣ୍ଡିଡେଟ୍ କରିବାର ଯେଉଁ ଚର୍ଚ୍ଚା ହେଉଛି, ତା ପଛରେ ଗୋଟେ ବହୁତ ବଡ଼ କାରଣ ହେଉଛି ଯେ ବିଜେଡ଼ି ନିଜେ କନଫିଡେଣ୍ଟ ନାହିଁ ଯେ ଏ ଗୋଟାଏ ସିଟ୍ ବି ସେ ଜିତିପାରିବ। କାହିଁକି ଯଦି କୌଣସି କାରଣରୁ ଗୋଟେ କଣ୍ଟେଷ୍ଟକୁ ଆସେ, ଗୋଟେ ଆଶଙ୍କା କରୁଛି ଯେ କ୍ରସ୍ ଭୋଟିଂ ହେବ ଏବଂ ତାଙ୍କ ଦଳର କ୍ୟାଣ୍ଡିଡେଟ୍ ବି ହାରିଯାଇପାରେ। ସଂତୃପ୍ତ ମିଶ୍ର ଜଣେ ରିସୋର୍ସଫୁଲ୍ ପର୍ସନ୍ ଏବଂ ତାଙ୍କର ଯେଉଁ ବ୍ୟାକଗ୍ରାଉଣ୍ଡ ବେଶ କ୍ଲିନ୍ ଅଛି, ତାଙ୍କର ଇକ୍ୱେସନ୍ ବିଭିନ୍ନ ଗ୍ରୁପିଜିମ୍ ଅଛି, ସେ ଗ୍ରୁପିଜିମ୍ରେ ନାହାନ୍ତି। ଏଇସବୁ କେତେ ଗୁଡ଼ିଏ କାରଣ ଯୋଗୁଁ ତାଙ୍କ ନାଁ ଫ୍ଲୋଟ୍ କରାଯାଉଛି।
ମାନ୍ୟବର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଯେଉଁ ନିଷ୍ପତ୍ତି ନେବେ ଆମେ ସମସ୍ତେ ତାକୁ ମାନିବୁ। ତେଣୁ କିଏ ରାଜ୍ୟସଭାକୁ ଯିବେ ନ ଯିବେ ସେଇଟା ଦଳ ଏବଂ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ନିଷ୍ପତ୍ତି ନେବେ। ତେଣୁ କିଏ ଯିବ କିଏ ନ ଯିବ ସେ ଆକଳନ ଆମେ ଅନ୍ତତଃ କରିପାରିବୁନୁ। ଆମେ ଅପେକ୍ଷା ରଖିଛୁ ସାର୍ଙ୍କର ନିଷ୍ପତ୍ତି କ'ଣ ହେବ।
କାହିଁକି ବିଜେଡିର ରାଜ୍ୟସଭା ରେସ୍ରେ ସଂତୃପ୍ତ ମିଶ୍ରଙ୍କ ନାଁ ଆଗରେ ରହିଛି, ନଜର ପକାନ୍ତୁ କିଛି ଫ୍ୟାକ୍ଟର ଉପରେ। 1, ସଂତୃପ୍ତ ଏବେ ନବୀନଙ୍କ ରାଜନୈତିକ ସଚିବ ହୋଇଥିବାରୁ ନବୀନଙ୍କ ଭରସା ଜିତିପାରନ୍ତି। 2, ସଂତୃପ୍ତ ଜଣେ ନିର୍ବିବାଦୀୟ ଚେହେରା, ଦଳର ଅଧିକାଂଶ ନେତାଙ୍କ ଦ୍ୱାରା ସେ ଗ୍ରହଣୀୟ। 3, କର୍ପୋରେଟ୍ ଜଗତ ଓ ବିଭିନ୍ନ ଶିଳ୍ପ ସଂସ୍ଥା ସହ ସଂପୃକ୍ତଙ୍କ ଉତ୍ତମ ସମ୍ପର୍କ ରହିଛି। 4, ଦିଲ୍ଲୀ ସହିତ ସଠିକ୍ ସମନ୍ୱୟ ରଖିବାରେ ସଂତୃପ୍ତଙ୍କ ଦକ୍ଷତା ବେଶ୍ ଭଲ। 5, କର୍ପୋରେଟ୍ ଜଗତ ଛାଡ଼ି ଆସିଥିବାରୁ ସଂତୃପ୍ତଙ୍କୁ ରାଜ୍ୟସଭା ପୁରସ୍କାର ଦେଇପାରନ୍ତି ନବୀନ।
ତାଙ୍କୁ ଯେତେବେଳେ ତାଙ୍କର ପଲିଟିକାଲ ସେକ୍ରେଟାରୀ ହିସାବରେ ଆପଏଣ୍ଟମେଣ୍ଟ କରାଯାଇଛି, ତାଙ୍କୁ ଦଳ ନିଶ୍ଚିତ ଭାବରେ ଗୋଟେ ଭଲ ପୋଜିସନରେ ରଖିବ ଏବଂ ରାଜ୍ୟସଭାକୁ ଯଦି ସେ ଯାଉଛନ୍ତି ସେଥିରେ କିଛି ଆଶ୍ଚର୍ଯ୍ୟ ହେବାର ନାହିଁ, କାରଣ he will be the first choice। କାରଣ ଅନ୍ୟମାନେ ଯେଉଁମାନେ ଅଛନ୍ତି କିଛି ସେଠି ତାଙ୍କର ହିଚେସ୍ ହେଇପାରେ, ସେ ଆପଣଙ୍କର ସୁଜାତା କାର୍ତ୍ତିକେୟନ ପାଣ୍ଡିଆନ ହେଇପାରନ୍ତୁ ବା ଅନ୍ୟ କିଛି ହେଇପାରନ୍ତୁ, ସେଠି କିଛି ଇସ୍ୟୁଜ୍ ଆସିପାରେ। କିନ୍ତୁ ଯେହେତୁ ବିଜୁ ଜନତା ଦଳର ପ୍ରତ୍ୟେକ ଆପଣଙ୍କର ଲିଡର୍ସ ଆଉ କ୍ୟାଡର୍ସ ଗୋଟେ ମେସେଜ ପାଇସାରିଛନ୍ତି, this man is political secretary to the former chief minister, BJD supremo, ତେଣୁକରି ସେଠି କେହି ଅପୋଜ କରିବେ ନାହିଁ ଏବଂ ସେମାନେ ତାଙ୍କର they will fall in line, ତାଙ୍କୁ ସମର୍ଥନ କରିବେ।
ରାଜ୍ୟସଭାକୁ ନେଇ ଏଥର ଭିନ୍ନ ସମୀକରଣ ସୃଷ୍ଟି ହେଉଛି। ଚତୁର୍ଥ ଆସନରେ କଂଗ୍ରେସ ପ୍ରାର୍ଥୀ ଦେବ ବୋଲି ଘୋଷଣା କରିବା ପରେ ବିଜେଡି ପାଇଁ ଏକ ଆହ୍ୱାନ ସାମ୍ନାକୁ ଆସିଛି। ତେଣୁ ତୃତୀୟ ଆସନ ପାଇଁ ନବୀନ ଯେ ଶେଷ ମୁହୂର୍ତ୍ତରେ ସରପ୍ରାଇଜ ନ ଦେଇପାରନ୍ତି ତାହା କିଏ ବା କହିବ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ମାନସ ପଟ୍ଟନାୟକଙ୍କ ସହ ନିରୁପମା ବେହେରା ଓ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ଗଞ୍ଜାମ ଜିଲ୍ଲା ପାଇଁ ଦୁଇ କାର୍ଯ୍ୟକାରୀ ସଭାପତି ନିଯୁକ୍ତ କଲା ବିଜୁ ଜନତା ଦଳ। ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ ଏବଂ ଭଗବାନ ଗନ୍ତାୟତ କାର୍ଯ୍ୟକାରୀ ସଭାପତି ଭାବରେ ନିଯୁକ୍ତି ପାଇଛନ୍ତି। ବିଜେଡିର ଗଞ୍ଜାମ ଜିଲ୍ଲା ସଭାପତି ବିକ୍ରମ ପଣ୍ଡା ବର୍ତ୍ତମାନ ଜେଲ୍ରେ ଅଛନ୍ତି। ଆଇନଜୀବୀ ପୀତବାସ ପଣ୍ଡା ହତ୍ୟାକାଣ୍ଡ ମାମଲାରେ ଜେଲ୍ରେ ଅଛନ୍ତି ବିକ୍ରମ ପଣ୍ଡା। ଦୀର୍ଘଦିନ ଧରି ସାଂଗଠନିକ କାର୍ଯ୍ୟକ୍ରମ ବ୍ୟାଘାତ ହେଉଥିବାରୁ ଦୁଇ କାର୍ଯ୍ୟକାରୀ ସଭାପତି ନିଯୁକ୍ତ କରାଯାଇଥିବା ଚର୍ଚ୍ଚା ହେଉଛି। ଗୋଟିଏ ପଟେ ବିଜେପି ଗଞ୍ଜାମରେ ବଡ଼ ଶକ୍ତି ଜୁଟାଇଥିବା ବେଳେ ବିକ୍ରମ ପଣ୍ଡାଙ୍କୁ ନେଇ ବିକ୍ରମ ପଣ୍ଡା ଜେଲ୍ ଯିବା ବିଜେଡି ପାଇଁ ବଡ଼ ଆହ୍ୱାନ ସୃଷ୍ଟି କରିଛି। ଦୁଇ କାର୍ଯ୍ୟକାରୀ ସଭାପତିଙ୍କୁ ନିଯୁକ୍ତ କରି ସଂଗଠନ ସଜାଡ଼ିବା ପାଇଁ ବିଜେଡି ଉଦ୍ୟମ କରିଥିବା କୁହାଯାଉଛି। ଏହା ସହିତ ଭଦ୍ରକ ଜିଲ୍ଲା ସଭାପତି ଭାବରେ ବିଧାୟକ ବ୍ୟୋମକେଶ ରାୟଙ୍କୁ ନିଯୁକ୍ତ ଦିଆଯାଇଛି। ସେହିଭଳି ପି ଗୌରୀଶଙ୍କରଙ୍କୁ ରାୟଗଡ଼ା ଜିଲ୍ଲା କାର୍ଯ୍ୟକାରୀ ସଭାପତି ଏବଂ ମୟୂରଭଞ୍ଜ 2 ପାଇଁ ରାଇସେନ ମୁର୍ମୁଙ୍କୁ କାର୍ଯ୍ୟକାରୀ ସଭାପତି ଭାବରେ ଦାୟିତ୍ୱ ଦେଇଛି ବିଜୁ ଜନତା ଦଳ। ରାଜ୍ୟସଭା ନିର୍ବାଚନର ଚତୁର୍ଥ ଆସନ ଏବଂ ନବୀନ ଓ ଭକ୍ତ ଦାସଙ୍କ ଭେଟଘାଟକୁ ନେଇ ବିଜେପିର ତେର୍ଛା ବାଣ। ପ୍ରଦେଶ କଂଗ୍ରେସ କମିଟି ସଭାପତି ଭକ୍ତଚରଣ ଦାସଙ୍କୁ ତେର୍ଛା ବାଣ ମାରିଛନ୍ତି ବିଜେପି ବିଧାୟକ ବାବୁ ସିଂ। କହିଛନ୍ତି, ଭକ୍ତ ଦାସ ନିଜେ ନିଜ ଗୋଡ଼ରେ ଛିଡ଼ା ହେବା ପାଇଁ ଚେଷ୍ଟା କରନ୍ତୁ। କଂଗ୍ରେସ ବିଧାୟକ ତାଙ୍କ ଦଳ ପ୍ରାର୍ଥୀକୁ ସମର୍ଥନ କରିବେ ତ ବୋଲି ପ୍ରଶ୍ନ କରିଛନ୍ତି ବାବୁ। ନବୀନଙ୍କ ସହଯୋଗ ମାଗିବା ପୂର୍ବରୁ ଭକ୍ତ ଦାସ ତାଙ୍କ ଦଳର ବିଧାୟକଙ୍କ ପାଖରୁ ପ୍ରଥମେ ସହଯୋଗ ମାଗନ୍ତୁ। ବିଜେପି ନିଜ ସକ୍ଷମରେ ଦୁଇଟି ସିଟ୍ ଜିତୁଛି, ଅପେକ୍ଷା କରନ୍ତୁ ଫଳାଫଳ କ'ଣ ହେଉଛି ବୋଲି କହିଛନ୍ତି ବାବୁ ସିଂ। ଆଉ ବାବୁଙ୍କୁ ଜବାବ ଦେଇ ଭକ୍ତ କହିଛନ୍ତି, ବିଜେପିର ସମସ୍ତ ବିଧାୟକ ଠିକ୍ ଅଛନ୍ତି ତ? କଂଗ୍ରେସ ଜିତିବା କଥା କହୁନି। ରାଜ୍ୟ ହିତରେ ବିଜେଡି କଂଗ୍ରେସ ଏକାଠି ହୋଇପାରିବେ ବୋଲି କହିଛନ୍ତି ଭକ୍ତ। ଯିଏ ଦଳ ବିରୁଦ୍ଧରେ ବିଶୃଙ୍ଖଳା କରିବ ତା ବିରୁଦ୍ଧରେ ଆକ୍ସନ ହେବ।
କଥା ଆପଣ ତ ଦେଖିଛନ୍ତି, ଜାଣିଛନ୍ତି। ଏକଥା ସହଯୋଗ ମାଗିବା ପୂର୍ବରୁ ମୁଁ ସେ କଥା କହିଲି, ନିଜ ଦଳର ବିଧାୟକମାନଙ୍କୁ ଆଗ ମାଗି ସାରନ୍ତୁ ସହଯୋଗ, ଯଦି ପୂର୍ଣ୍ଣ ସମର୍ଥନ ଦେବେ ତାପରେ ବାହାର ଦଳକୁ ଯିବେ। ଯଦି ନିଜ ନାଇଁ, ମୁଁ ସେ କଥା କହୁନାହିଁ, ମୁଁ ଆଦୌ ସେ କଥା କହୁନାହିଁ।
ବିଜେପି ଭୋଟ ଦେବେ?
କଂଗ୍ରେସ ବିଧାୟକମାନେ କାହିଁକି ବିଜେପିକି ଭୋଟ ଦେବେ? କିନ୍ତୁ ତାଙ୍କ ଦଳରେ ସବୁ ଠିକଠାକ ଅଛି ନା ନାହିଁ ସେ କଥା ମୁଁ କହୁଛି। ବିଜେପି ତାର ନିଜ ସକ୍ଷମରେ ତ ଦୁଇଟି ସିଟ୍ ନିଶ୍ଚିତ ଜିତୁଛି, ଯେଉଁଟା ଫୋର୍ଥ କଥା କୁହାଯାଉଛି ତାକୁ ଆମେ ଦେଖୁଛୁ।
ଭୋଟ ହେଲେ ଜଣାପଡ଼ିବ ନା। ଯାହା ଦଳର ବିଧାୟକ ତା ପାଖରେ ଅଛନ୍ତି। ବାବୁ ସିଂ ବାବୁର ତାଙ୍କ ଦଳ ସମସ୍ତେ ଠିକ୍ ଅଛନ୍ତି ତ?
ଫୋର୍ଥ ସିଟ୍ ବି ସେ ନେବା ପାଇଁ କହୁଛନ୍ତି।
ନେବା ପାଇଁ କହନ୍ତି ଯେ ତାଙ୍କ ଦଳର ବିଧାୟକ ଠିକ୍ ଅଛନ୍ତି, କେମିତି କହିବେ? ସେ ଆସ୍ୟୋର କରିପାରିବେ?
ଦୁଇଟି ନିଶ୍ଚୟ ଜିତୁଛନ୍ତି, ଫୋର୍ଥ କ୍ୟାଣ୍ଡିଡେଟଟା ବି ତାଙ୍କର।
ନାଇଁ, ସେଟା ତ କହିବେ, କହିବାର କ'ଣ ଅଛି?
ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଟାରିଫ ହ୍ରାସ ଘୋଷଣା ପରେ ଭାରତୀୟ ବଜାରରେ ବେଶ୍ ଉତ୍ସାହ ଦେଖିବା ପାଇଁ ମିଳିଥିଲା। ମଙ୍ଗଳବାର ବଜାର ଖୋଲିବା ମାତ୍ରେ ସେନ୍ସେକ୍ସ 24,000 ଅଙ୍କରେ ଓପନ୍ ହୋଇଥିଲା। ସେହିଭଳି ନିଫ୍ଟି 25,000 ପାର କରି ଖୋଲିଥିଲା। IT, auto, realty share ଉପରକୁ ଉଠିଥିଲା। ନିଫ୍ଟି ରିଅଲ୍ଟି 5% ବଢ଼ିଥିଲା। ନିଫ୍ଟି IT index 2.5% ବଢ଼ିଥିଲା। ଆଉ ମାର୍କେଟ ବନ୍ଦ ହେଲା ବେଳକୁ ସେନ୍ସେକ୍ସ 2070 ଅଙ୍କରେ କ୍ଲୋଜ୍ ହୋଇଥିଲା। ସେହିଭଳି ନିଫ୍ଟି 25,730ର ନିକଟତର ହୋଇ ବନ୍ଦ ହୋଇଛି। ଭାରତ ଆମେରିକା ବାଣିଜ୍ୟ କାରବାରକୁ ନେଇ ନୂଆ ନିଷ୍ପତ୍ତି ଆସିବା ପରେ ନିବେଶକଙ୍କ ସେଣ୍ଟିମେଣ୍ଟରେ ସୁଧାର ଆସିଛି। ଗତ କିଛି ମାସ ଧରି ମାର୍କେଟରେ ଯେଉଁ କ୍ଷତି ସହିଥିଲା ତାହା ମଧ୍ୟ ଧୀରେ ଧୀରେ ରିକଭରି ହେବା ନେଇ ସଂକେତ ମିଳିଛି।